ମୋ ନାଁ କୈଳାସ ଭୋଇ, ଖରମୁଣ୍ଡା ସରପଞ୍ଚ, ଅତାବିରା ବ୍ଲକ, ଜିଲ୍ଲା ବରଗଡ଼। ଏ ଯୋଜନାଟା ଗୋଟେ ସରକାରଙ୍କର ଲୋକାଭିମୁଖୀ ଯୋଜନାର ସଚେତନ ଶିବିର। ଆଉ ପ୍ରାୟ ଆମେ 3 ଲକ୍ଷ ଲୋକର, ଆମର 3000 ଲୋକର ସମାଗମ। ଆଉ ଏ ଯୋଜନା ଆଜିର ସଭାର ଉଦ୍ଦେଶ୍ୟ ହେଲା ଯେ ସରକାରଙ୍କର ବିଭିନ୍ନ ଯୋଜନା, ଲୋକାଭିମୁଖୀ ଯୋଜନାର ପ୍ରଚାର ପ୍ରସାର ସଚେତନ କରାହେବା। ଆଉ ସରକାରଙ୍କର ଅନେକ ଯୋଜନା ଅଛି, ଅନେକ ଲାଭ ପାଉଛନ୍, ଯେନ୍ଟା ତାର ଲୋକଙ୍କର ଭିତରେ ସଚେତନ ନାଇଁ ହେବାର୍ ଲାଗି ଆମର ଯୋଜନାଟା ଠିକ୍ ଭାବେ କାର୍ଯ୍ୟକାରୀ ହେଇ ନାଇଁ ପାରବାର୍। ଆଉ ରୁଟ୍ ଲେଭେଲରେ ଲୋକମାନେ ଯେତ୍କି ସଚେତନ ହେବେ, ରୁଟ୍ ଲେଭେଲରେ ସେତ୍କି ଯୋଜନା ଆମର ଲୋକଙ୍କର ପାଖରେ ପହଞ୍ଚିବ। ସେଥିର୍ଲାଗି ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜି ଏ କାର୍ଯ୍ୟକ୍ରମ, ଆମ ଓଡିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏହି ସଭାର ମୁଖ୍ୟ ଅତିଥି ମାନ୍ୟବର ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ଆଉ ଆମର ବ୍ଲକ BDO, ABDO, GPO, ଆମର ପଞ୍ଚାୟତର ଗାଁ ମାନେ ଅଛି, ମୁଖ୍ୟ ଗାଁଟା ଖରମୁଣ୍ଡା, ଡରଙ୍ଗାପାଲି, ଚୁଲଧର, ଲାଡ଼ିଜରିଆ, ଘନଘାଟି, ରୁଣିପାଲି, ଗଡ଼ଗଡ଼ଦଲା, ଜୁଜୁଗାଁ। ଆମେ 3000 ଲୋକର ବ୍ୟବସ୍ଥା କରିଛୁ। ଲୋକଙ୍କର ପାଖେ ଯୋଜନାଟା ପହଞ୍ଚାବାଟା ଗୋଟେ ସରପଞ୍ଚର ଗୋଟେ ଉତ୍ତରଦାୟିତ୍ୱ। ଆଉ ସେ ଯୋଜନା ବାବଦରେ ଲୋକ ଯେତିକି ଅଧିକ ସଚେତନ ହେବେ, ଯୋଜନାଟା ଠିକ୍ ଭାବେ କାର୍ଯ୍ୟକାରୀ ହେଇପାରିବ। ଏଇଟା ଲୋକଙ୍କର ବାର୍ତ୍ତା। ଆଉ ସମସ୍ତ ଯୋଜନାରେ ଯୋଗ୍ୟ ହିତାଧିକାରୀ ଭିତ୍ତିରେ ସମସ୍ତ ସରକାରୀ ଯୋଜନାରେ ଲାଭବାନ ହେବେ। ଆଉ ଯୋଗ୍ୟ ହିତାଧିକାରୀ ଯାହା ଅଛନ୍ ସମସ୍ତେ ଉପକୃତ ହେବେ। ଆଉ ସମସ୍ତଙ୍କର ପାଖକୁ ଯୋଜନା ପହଞ୍ଚାବାର ହେଉଛି ଆମର ମୁଖ୍ୟ ଦାୟିତ୍ୱ ଆଉ କର୍ତ୍ତବ୍ୟ। ଏଇଟା ସରକାରୀ କାର୍ଯ୍ୟକ୍ରମ।
ଆମ ଓଡିଶା ନବୀନ ଓଡିଶା।
ପ୍ରଥମ ତ ଆମର ପଞ୍ଚାୟତକେ ଆମର ଆବାସ ଯୋଜନାରେ 96ଟା ହିତାଧିକାରୀ ଅଛନ୍। ତ ଏତେବେଳେ ତକ 62ଟା ହିତାଧିକାରୀ ଉପକୃତ ହେଇସାରିଛନ୍। ଆଉ 34ଟା ହିତାଧିକାରୀ ଯେନ୍ମାନଙ୍କର ଲ୍ୟାଣ୍ଡଲେସ୍, ଜମିର ନକ୍ସା ଦେଇ ନାଇଁ ପାରବାର୍ ଲାଗି ତାଙ୍କର ରହିଯାଇଛେ, କିନ୍ତୁ ସେ କାର୍ଯ୍ୟକ୍ରମ ହାତକେ ନେଇଛନ୍, ତାଙ୍କର ଜମି ପଟ୍ଟା ଦିଆହେବା। ସେଟା ଅଲରେଡ଼ି ପ୍ରୋସେସିଂ ଆମର ସରିଗଲାନ। ଜମି ପଟ୍ଟା କିଛି ଦିନରେ ଆମେ ଜମି ପଟ୍ଟା ବି ସେ 34ଟା ଆମର ହିତାଧିକାରୀମାନଙ୍କୁ ଦେମୁ। ଆଉ ଭବିଷ୍ୟତ ଲାଗି ଯେନ୍ମାନେ ଜଙ୍ଗଲ ଜମି ଅଧିକାର ଆଇନରେ ସମସ୍ତ ଭୂମିହୀନମାନଙ୍କୁ ଆମେ ଜମି ପଟ୍ଟା ବଣ୍ଟନ କର୍ମୁ। ସେ କାର୍ଯ୍ୟକ୍ରମ ବି ଆମର ଆରମ୍ଭ ହେଇସାରିଛେ। ତ ସେଟା ଧୀରେ ଧୀରେ ଆମେ ପହଞ୍ଚିମୁ। ଆଉ ଭବିଷ୍ୟତରେ କେନ୍ସି ବି ଗୋଟେ ହିତାଧିକାରୀ ଜମି ପଟ୍ଟା ଅଭାବରେ ଘରରୁ ବଞ୍ଚିତ ହେବା, ଆମେ ସେଟା ସମାଧାନ କରମୁ। ଆଉ ଭତ୍ତା କ୍ଷେତ୍ରରେ ଗତ କିଛି ଦିନ ପୂର୍ବରୁ ଆମେ ପ୍ରାୟ 99ଟା ହିତାଧିକାରୀକୁ ଭତ୍ତା ଦେଇସାରିଛୁ। ତାରପରେ ତାର ଆଗରୁ 22ଟା, ତାର ଆଗରୁ ପ୍ରାୟ 6ଟା, ଏବେ ବି 6ଟା, ପ୍ରାୟ ଏନ୍ତା କରି 130 ପାଖାପାଖି ଏତ୍କି ବେଲେ ଆମେ ହିତାଧିକାରୀମାନଙ୍କୁ ଭତ୍ତା ଦେଇସାରିଛୁ। ଆଉ କିଛି ଯେନ୍ଟା ଅନଲାଇନ୍ କରିଛନ୍, ଆମର ଇ ନିକଟରେ ଫେର୍ ଚୟନ ପ୍ରକ୍ରିୟା ଚାଲିଛେ। ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରିକରି ଆମେ ଫେର୍ ଅଳ୍ପ ଦିନ ତଲେ ଫେର୍ ଆମେ ଭତ୍ତା ଦେବାର ସରକାରଙ୍କର ଯେନ୍ଟା ବାହାରିଛେ ଯୋଜନା, ଆମେ ସେଟା ଆମର ଲୋକଙ୍କୁ ସାମିଲ କରବାର୍ ଲାଗି ଆମେ ସବୁ ପ୍ରୟାସ ଆମେ କରିସାରିଛୁ। ଏବେ ଆମର ଚୁଲଧରରୁ ଘନଘାଟି ଯେନ୍ଟା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ରିପେୟାରିଂ କାମ ସରିଛେ। ଆଉ ବହୁତ ଶୀଘ୍ର ଆମର ଜୁଜୁଗାଁରୁ ରୁଣିପାଲି ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ସାମିଲ ହେବାର୍ ଲାଗି ଯାଉଛେ। ସେଟା ଟେଣ୍ଡର ପ୍ରକ୍ରିୟା ବି ସରିଛେ। ସେଟା ବି କିଛି ଦିନ ପରେ ଆମର ସେ ରାସ୍ତାଟା ହେଇଯିବା। ତାରପରେ ଆଉ ଦୁଇଟା ରାସ୍ତା ଆମର ରହିଗଲା, ଯେନ୍ଟା ଚୁଲଧରନୁ ଲାଣିଝୁରିଆ ବାଟେ ମଇଲାପାଲି ଆଉ ଜୁଜୁଗାଁରୁ ଡାଙ୍ଗରଗୁଡ଼ିଆର କନ୍ତଳ। ଆଉ ଦୁଇଟା ରାସ୍ତା ହେଇଗଲା। ଆମର ପଞ୍ଚାୟତର ମୁଖ୍ୟ ରାଜରାସ୍ତା ସାଙ୍ଗେ ଯୋଡ଼ବାର୍ ଲାଗି ପ୍ରାୟ ରାସ୍ତା ସରିଯିବ। ତାପରେ ଗାଁର ବିଭିନ୍ନ ଗଲି କନ୍ଦି କଂକ୍ରିଟ ଯୋଜନା ବି ହାତକେ ନିଆଯିବା। ଖାଲି ଆମର ଯେନ୍ ୱାଟର ସପ୍ଲାଏ ବିଭାଗ ତରଫରୁ ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ଏତ୍କି ବେଲେ ତକ୍ ନାଇଁ ସରବାର୍, ସେଥିର୍ଲାଗି ସେ କାମକେ ସ୍ଥଗିତ ରଖା ହେଇଛେ। କାରଣ ସେଟା ଫେର୍ ରୋଡ଼ ମାନେ ଯେତେବେଳେ ପଡ଼ବେ, ସେଟା ସରିଗଲା ପରେ ଆମେ ଗାଁର ଗଲି କନ୍ଦି ବି କଂକ୍ରିଟ ବହୁତ ଜଲ୍ଦି କରବା ଲାଗି ଯାଉଛୁ। ତାରପରେ ଆମର 5T school ରୂପାନ୍ତରିତ ବି ହେଇସାରିଛେ। ଆଉ UP school ମାନଙ୍କୁ ବି ମାନ୍ୟବର ବିଧାୟିକା ଦେଇଛନ୍। ଚୁଲଧର ସ୍କୁଲକେ ଆମର ପଞ୍ଚାୟତ ତରଫରୁ 4 ଲକ୍ଷ ଟଙ୍କା ଦିଆହେଇଛେ, ଯେନ୍ଟା କାମ ସରିଗଲାନ। ତାରପରେ ଆମର ହାଇସ୍କୁଲକେ 5T ତରଫରୁ ଯେନ୍ଟା ପଞ୍ଚାୟତ ତରଫରୁ 13,76,000 ଆଉ 5T ତରଫରୁ 45 ଲକ୍ଷ, ସେ କାମ ବି ସରିଗଲାନ। ଆଉ ଆମର ଗାଁରେ ନୋଡାଲ ସ୍କୁଲକେ 8.5 ଲକ୍ଷ ଟଙ୍କା ଦିଆହେଇଛେ, ଯେନ୍ଟା କାମ ଆରମ୍ଭ ହେଇଗଲାନ। ଆଉ ଅନ୍ୟ ସ୍କୁଲମାନଙ୍କୁ ବି ଆମେ ହାତକେ ନେମୁ।
ମିଳିছে।
ଅଙ୍ଗନବାଡ଼ି ସେଣ୍ଟର ମାନେ ଆଉ ଆମର ଯୁଜୁଗାଁରେ ଗୋଟେ ରହିଯାଇଛି ଖଣ୍ଡିଆ, ଡଣଗାପାଲିରେ ଗୋଟେ ରହିছে, ଆମର ଖରମୁଣ୍ଡାର ଆଉ ଗୋଟେ ଅଙ୍ଗନବାଡ଼ି ଅଛି। ବାକି ଏତିକି ହେଲା, ବାକି ସବୁ ଆମର କମ୍ପ୍ଲିଟ୍ ସରିଛି।